ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଓଡ଼ିଆର ବାଧ୍ୟତାମୂଳକ ସାହିତ୍ୟ ଜ୍ୟୋତି ଏହି ବହିର ଆମେ ଆଜି ପଦ୍ୟ ବିଭାଗ ସାହାଡ଼ା ବୃକ୍ଷ, ତ ଏହାର କବି ହେଉଛନ୍ତି ସାରଳା ଦାସ। ତ ଏହି ବିଷୟର ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର, ତା ସହିତ କିଛି କଠିନ ଶବ୍ଦାର୍ଥ ଆଲୋଚନା କରିବା। ତା ସହ ଦେଖିନେବା ଏହାର କଠିନ ଶବ୍ଦାର୍ଥ କ'ଣ ଦେଲା ନା ଗୋଲକ ବୃକ୍ଷ। ତ ଗୋଲକ ବୃକ୍ଷର ଅର୍ଥ କ'ଣ ନା ସାହାଡ଼ା ଗଛ। ତାପରେ ଦେଖ କରତାର, କରତାର ଅର୍ଥ ସୂର୍ଯ୍ୟର। ମହାକଳ୍ପ ବୃକ୍ଷ, ଶ୍ରେଷ୍ଠ କଳ୍ପବୃକ୍ଷ ପରି ଅଭୀଷ୍ଟ ପୂରଣ କରେ। ହରଇ ହେଲା ଦୂର କରେ। ମହାପାତକ ହେଲା ବଡ଼ ପାପ। ସୃଜିତ ଅର୍ଥ ସୃଷ୍ଟି। ପ୍ରଜାପତି ଅର୍ଥ ବ୍ରହ୍ମା। ଦୋଷୀ କନ୍ୟା ଅର୍ଥ ଉଆଁସୀ କନ୍ୟା। ଯୁଗତି ଅର୍ଥ ଯୁକ୍ତି ବା ନ୍ୟାୟ। ନବର ଅର୍ଥ ନଅର। ମଝାଥାନେ ଅର୍ଥ ମଧ୍ୟ ସ୍ଥାନରେ। ମୁନି ଅର୍ଥ ବ୍ୟାସଦେବଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପ୍ରତିବାଚ ଅର୍ଥ ପ୍ରତି ଉତ୍ତର। କିସ ଅର୍ଥ କେଉଁ। ସାହସ୍ର ସଙ୍ଗତ ଅର୍ଥ ଶାସ୍ତ୍ର। ବିଶ୍ୱନାଥ ଅର୍ଥ ଶିବ। ପଲାଣି ଅର୍ଥ ବୃଷଭ ପିଠିରେ ବସିବା ପାଇଁ ଏକ ନଗମନ କପଡ଼ାର ଆସ୍ତରଣ। ପିନାକୀ, ପିନାକୀ ଅର୍ଥ ପିନାକ, ଶିବଙ୍କ ତ୍ରିଶୂଳ ଧାରଣକାରୀ। ଶୂଳପାଣି ଅର୍ଥ ତ୍ରିଶୂଳ ହାତରେ ଯାହାର ଶିବ। ଉଡ଼ଙ୍ଗ ଅର୍ଥ ସର୍ପ। ଫେରୁ ଅର୍ଥ ଗୁଡ଼େ ଗୁଡ଼େ ହୋଇ ରହିବା। ଅନ୍ତରୀକ୍ଷେ ଅର୍ଥ ଶୂନ୍ୟରେ ଶବ୍ଦ କରିବା, ଆକାଶରେ। କୌତୁକ ଅର୍ଥ ଖୁସିରେ। ବିହରନ୍ତି ଅର୍ଥ ବୁଲି ବାହାରନ୍ତି। ଦେବରାଜ ଅର୍ଥ ଶିବ। ବଇଲ ଅର୍ଥ ବଳଦ ବା ଶିବଙ୍କ ବାହନ। ମଧ୍ୟପୁରେ ଅର୍ଥ ମଧ୍ୟ ସ୍ୱର୍ଗରେ ବା ମର୍ତ୍ତ୍ୟଧାମରେ। ବେଗି ଅର୍ଥ ଶୀଘ୍ର। ପୁଚ୍ଛା କଲେ ଅର୍ଥ ପଚାରିଲେ। ଅମୃତ ଯୋଗାଡ଼ ଅର୍ଥ ଉତ୍ତମ ସୁଖାଦ୍ୟ। ବୟର ବୃକ୍ଷ ଅର୍ଥ ବରକୋଳି ଗଛ। ଶ୍ୱେତଦୁବ ଅର୍ଥ ଧଳା ଦୁବଘାସ। କପାଳୀ ଅର୍ଥ ଶିବ। ପଛକତି ଅର୍ଥ ପଛପାଖ। ହାଦେ ଅର୍ଥ ନିଶ୍ଚୟ ବା ହଠାତ୍। ଜ୍ଞାନ ଅଜ୍ଞାନେ ଜାଣତରେ ବା ଅଜାଣତରେ। ଲେଛି ଅର୍ଥ କ୍ଷୟ ହୋଇଯିବା ବା ଲୋପ ପାଇଯିବା। ସୁପଙ୍ଗୁ ଅର୍ଥ ସୁପକ୍ୱ। ପ୍ରାପତ ଅର୍ଥ ପ୍ରାପ୍ତ ବା ମିଳିବା। ଚରିତ ଅର୍ଥ କଥା। ପରିଖି ଅର୍ଥ ପରୀକ୍ଷା କରି। ସଦାନନ୍ଦେ ଅର୍ଥ ଶିବ। ବାହୁଡ଼ନ୍ତି ଅର୍ଥ ଫେରନ୍ତି। ଆଦିତ୍ୟର ଅସ୍ତେ ଅର୍ଥ ସୂର୍ଯ୍ୟାସ୍ତ ସମୟରେ। କପିଳାସେ ଶିବଙ୍କ ବାସସ୍ଥାନ ବା ପର୍ବତରେ। ପଞ୍ଚୁବକ୍ତ ଅର୍ଥ ପାଞ୍ଚ ବଦନ ଦେବ। ତ୍ରିନେତ୍ର ଅର୍ଥ ଶିବ। ଉମା ଅର୍ଥ ପାର୍ବତୀ। ବାଟ ଚାହିଁଣ ଫେରିବାକୁ ଅପେକ୍ଷା କରି। ବିମୁଖ ଅର୍ଥ ମନ ଦୁଃଖ। କାମୀ ଅର୍ଥ ସ୍ତ୍ରୀ। ମୁହାଣୀ ଅର୍ଥ ଭୋଜନ। ସୁବର୍ଣ୍ଣ ପଇଲମ ସୁନା ରପଲମ ଭଳି ଥାଳି। ତାଗଡ଼ା ଅର୍ଥ ଖୁଆ ବା ରାବିଡ଼ି। ଗୋଟିକା ଅର୍ଥ କୋରା ବା ଲଡ଼ୁ। କୋପରା ଅର୍ଥ ଚକଟା ପାତ୍ର ବିଶେଷ। ଦେବେ ବା ପିତ୍ରେ ଅର୍ଥ ଦେବତା ବା ପିତୃଲୋକଙ୍କୁ। ଗୋସାମଣି ଅର୍ଥ ଦେବୀ ପାର୍ବତୀ। ସଂକାଚେଣ ଲାଜରେ, ସଂକୋଚେଣ, ସଂକୋଚେଣ ଅର୍ଥ ଲାଜରେ। ଗୁଆଣି ଅର୍ଥ ଗୋରୁଖିଆ କୁଣ୍ଡ। କାଞ୍ଚୋଲା ଅର୍ଥ ଗଭୀର ପାତ୍ର ବିଶେଷ ବା କଂସା ବା ବେଲା, କାଞ୍ଚୋଲା। ଆଚୋନ୍ଦନ ଆଚବନା। ରାଇ ଅର୍ଥ ଡାକି। ଖଡ଼ ଅର୍ଥ ଶୁଖିଲା ନଡ଼ାର ଖଣ୍ଡ। କଷିଲେ ଅର୍ଥ ପରୀକ୍ଷା କଲେ ବା କଷଣ ଦେଲେ। ନିଶତେଣ ଅର୍ଥ ମୁହଁ ଫେରାଇ ବା ଫେରିଆସି। ଭାଣ୍ଡେ ଅର୍ଥ ପାତ୍ରରେ। ସୁମରଇ ପାତ୍ରରେ। କରତା ଦେବ ଅର୍ଥ ସୂର୍ଯ୍ୟ ଦେବତା। ବୁଧଜନେ ଅର୍ଥ ପଣ୍ଡିତ ଲୋକମାନେ। ନାଶକର ଅର୍ଥ ଯମ। ବିରଞ୍ଚିନାରାୟଣ ସୂର୍ଯ୍ୟ ଦେବତା। ପ୍ରସାଦେ ଅର୍ଥ ଦୟାରେ। ଫଳଶ୍ରୁତି ଫଳ ମିଳେ ବୋଲି ଶୁଣାଯାଇଛି। ତ୍ରିପୁତି ତୃପ୍ତି, ଶାନ୍ତି ବା ସନ୍ତୋଷ। ସୁଢଳେ ଅର୍ଥ ମହାଦେବ। ଯେହ୍ନେ ଅର୍ଥ ଯେପରି। ତେହ୍ନେ ଅର୍ଥ ସେପରି। ପ୍ରତ୍ୟକ୍ଷେ ଅର୍ଥ ସିଧାସିଧି। ଦାହି ଅର୍ଥ ଧାରଣ କରିବା, ସେବା କରିବା। କରତାର ଭଗତ ସୂର୍ଯ୍ୟ ଦେବତାଙ୍କର ଭକ୍ତ। ମଢ଼ଫୁଲି ଅର୍ଥ ଦେବଯୋଗ୍ୟ ଖାଦ୍ୟ। ଆମୋଦଇ ଅର୍ଥ ସୁବାସରେ ବାସନା କରୁଛି। କ୍ଷୁଧାୟଣ ଭୋକ ଆକୁଳରେ। ଗିରିଜା ଅର୍ଥ ପାର୍ବତୀ। ୟେହେଣକ ଅର୍ଥ ଏହିପରି। ତ ବର୍ତ୍ତମାନ ଆମେ ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରିବା। ଦେଖ, ପ୍ରଶ୍ନାବଳୀରେ କ'ଣ ଦେଇଛି? 1 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କରେ ଦେଲା, ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଇଛି। ମହାକଳ୍ପ ବୃକ୍ଷ ବୋଲି କୁହାଯାଇଛି। ଖରେ ଦେଲା, ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଗାନ୍ଧାର ସେନ। ଗରେ ଦେଲା, ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହିତ ତୁଳନା କରାଯାଇଛି? ଚକ ସହିତ। ଘରେ ଦେଲା, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଶତଭିଷା। ପୁଅରେ ଦେଲା, ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ବୈତରଣୀ। ଚରେ ହେଲା, ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ପତ୍ର ଆଣି ମୁଣ୍ଡରେ ଲଗାଇଲା। ଛରେ ଦେଲା, କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ବରକୋଳି। ଜରେ ଦେଲା, ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଚତୁର୍ଦ୍ଦଶ ଭୁବନ। ଝରେ ଦେଲା, କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ହୋଇଯାଏ? କେଉଁ ପତ୍ର ଘେନି? ଶ୍ୱେତ ଦୁବପତ୍ର। ନିୟରେ ଦେଲା, କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୁଏ? ତୁଳସୀ। ତରେ ଦେଲା, ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ଭୋଜନ। ଠରେ ଦେଲା, ସାହାଡ଼ା ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତର କେଉଁ ପର୍ବରୁ ଗୃହୀତ ହୋଇଛି? ଆଦି ପର୍ବ। ଡରେ ଦେଲା, ଶିବ କପିଳାସକୁ କେତେବେଳେ ଫେରିଲେ? ସୂର୍ଯ୍ୟାସ୍ତରେ। ଢରେ ଦେଲା, ପଞ୍ଚବକ୍ତ୍ରର ଅର୍ଥ କ'ଣ? ପାଞ୍ଚଟି ମୁହଁ। ଣରେ ଦେଲା, ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? କାହିଁକିନା ଶିବ ନ ଆସିବାରୁ। ତରେ ଦେଲା, ଉମା କେତେବେଳେ ଖାଇ ବସିଲେ? 13 ଘଡ଼ି ଗଡ଼ିଯିବାରୁ। ଥରେ ହେଲା, ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଲେ? ଶିବ ଆସିଯିବାରୁ। ଦରେ ଦେଲା, ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ବୃଷଭ ବୁଆଣିରେ। ଧରେ ହେଲା, କୁଣ୍ଡରେ ଅମୃତ ଯୋଗାଣ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? କରତାର। ଲରେ ଦେଲା, ସେବକର ଚିନ୍ତା କାହାକୁ ଲାଗିଥାଏ? ସ୍ୱାମୀଙ୍କୁ। ପରେ ଦେଲା, ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ହସିଲେ। 2 ନମ୍ବର ପ୍ରଶ୍ନ ଦେଲା, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ହେବ। କରେ ହେଲା, କାହାକୁ ମହାକଳପ ବୃକ୍ଷ ବୋଲି କୁହାଯାଇଛି? ଗୋଲକ ବୃକ୍ଷ ମହାକଳ୍ପ ବୃକ୍ଷ ବୋଲି କୁହାଯାଇଛି। ଖରେ ଦେଲା, କେଉଁ ବୃକ୍ଷ ମହାପାତକ ହରଣ କରେ? ଗୋଲକ ବୃକ୍ଷ ମହାପାତକ ହରଣ କରେ। ଗରେ ଦେଲା, ଦୋଷୀ କନ୍ୟା କାହାକୁ ବିବାହ କରିବ? ଦୋଷୀ କନ୍ୟା ହୋଇଥିଲେ ସାହାଡ଼ା ବୃକ୍ଷକୁ ବିବାହ କରିବ। ଘରେ ଦେଲା, କେଉଁ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି? ଗାନ୍ଧାରସେନ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି। ରେ ଦେଲା, ଗୋଲକ ବୃକ୍ଷକୁ ନିତିଦିନ କିଏ ପୂଜା କରୁଥିଲେ? ଗୋଲକ ବୃକ୍ଷକୁ ନିତିଦିନ ଗାନ୍ଧାରସେନ ରାଜା ପୂଜା କରୁଥିଲେ। ଚରେ ଦେଲା, ବ୍ୟାସ ଗାନ୍ଧାରସେନକୁ ଭାଗ୍ୟବନ୍ତ ରାଜା ବୋଲି କାହିଁକି କହିଛନ୍ତି? ରାଜା ଗାନ୍ଧାରସେନ ନିଜ ନବର ମଧ୍ୟରେ ଥିବା ଗୋଲକ ବୃକ୍ଷକୁ ପୂଜା କରି ଅଶେଷ ପୁଣ୍ୟ ଅର୍ଜନ କରୁଥିବାରୁ ବ୍ୟାସ ତାଙ୍କୁ ଭାଗବନ୍ତ ରାଜା ବୋଲି କହିଛନ୍ତି। ଛରେ ଦେଲା, ଗାନ୍ଧାରସେନ କାହାକୁ ଦର୍ଶନ କଲେ କୋଟି ପାତାଳ ପାତକ ହରଣ ହୁଏ ବୋଲି କହିଛନ୍ତି? ଗାନ୍ଧାରସେନ ଗୋଲକ ବୃକ୍ଷକୁ ଦର୍ଶନ କଲେ କୋଟି ପାତକ ହରଇ ବୋଲି କହିଛନ୍ତି। ଜରେ ଦେଲା, ସାହାଡ଼ ବୃକ୍ଷକୁ ଦର୍ଶନ କଲେ କ'ଣ ହୁଏ? ସାହାଡ଼ ବୃକ୍ଷକୁ ଦର୍ଶନ କଲେ କୋଟି ପାତକ ନାରସ ହୁଏ। ଛରେ ଦେଲା, ସାହାଡ଼ ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି? ସାହାଡ଼ ବୃକ୍ଷ ବିଷୟରେ ବ୍ୟାସଦେବ ଗାନ୍ଧାରସେନକୁ କହିଛନ୍ତି। ନିୟରେ ଦେଲା, ଶୂଳପାଣି କେଉଁ ମାସ ଓ କେଉଁ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ? ଶୂଳପାଣ ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ।
ଟରେ ଦେଲା, ଶୂଳପାଣି ହୃଦୟରେ କ'ଣ ଆଭରଣ କରିଥିଲେ? ଶୂଳପାଣି ହୃଦୟରେ ଉଡ଼ଙ୍ଗ ସପ୍ତଫେଣାଯୁକ୍ତ ସର୍ପ ଆଭରଣ କରିଥିଲେ। ଠରେ ହେଲା, ଶୂଳପାଣି ବୁଲାଣି କାଳରେ ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭୁଥିଲା? ଶୂଳପାଣିଙ୍କ ବୁଲାଣି ସମୟରେ ଅନ୍ତରୀକ୍ଷରେ ନବଲକ୍ଷ ଡମ୍ବରୁ ଶବ୍ଦ ଶୁଭୁଥିଲା। ଡରେ ଦେଲା, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କେଉଁ ନଦୀ ପାଖକୁ ଗଲେ? ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ ବୈତରଣୀ ନଦୀ ପାଖକୁ ଗଲେ। ଠରେ ହେଲା, ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ବୈତରଣୀ ନଦୀ କୂଳରେ ସାହାଡ଼ା ବୃକ୍ଷ ଥିଲା। ଣରେ ଦେଲା, ବୈତରଣୀ ନଦୀର କେଉଁ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା? ବୈତରଣୀ ନଦୀର ବାମ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା। ତରେ ଦେଲା, ବୈତରଣୀ ନଦୀର ବାମ ଭାଗକୁ ଲାଗି କେଉଁ ବୃକ୍ଷ ଥିଲା? ବୈତରଣୀ ନଦୀର ବାମ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା। ଥରେ ଦେଲା, କିଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା? ବୃଷଭ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା। ଦରେ ଦେଲା, ବୃଷଭ କେଉଁ ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା? ବୃଷଭ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଥିଲା। ଥରେ ଦେଲା, ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ମଥାରେ ଘେନିଲେ ଅମୃତ ଯୋଗାଡ଼ ମିଳେ। ନରେ ଦେଲା, କ'ଣ କଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ କହିଛି? ବାମ ପାଖରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ କହିଛି। ପରେ ଦେଲା, ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ ଶତକ୍ଷୟ ଦୂର ହୁଏ। ଖରେ ଦେଲା, କ'ଣ କଲେ ଶତ୍ରୁକ୍ଷୟ ପାଏ ବୋଲି ବୃଷଭ କହିଛି? ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ ଶତ୍ରୁକ୍ଷୟ ପାଏ ବୋଲି ବୃଷଭ କହିଛି। ବରେ ଦେଲା, ଆଗରେ ଶ୍ୱେତ ଦୁବ ଦେଖିଲେ କ'ଣ କରିବ? ଆଗରେ ଶ୍ୱେତ ଦୁବ ଦେଖିଲେ ସାଗ୍ରହରେ ତୋଳି ମଥାରେ ଘେନିଲେ ଦୋଷ କ୍ଷୟ ଯାଏ। ଘରେ ଦେଲା, ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ? ତୁଳସୀ ବୃକ୍ଷ ଝଡ଼ିଲା ପତ୍ରକୁ ମୁଣ୍ଡରେ ଘେନିଲେ ଜାଣତରେ କିମ୍ବା ଅଜାଣତରେ କରିଥିବା ଭୁଲ କ୍ଷୟ ପାଏ। ମରେ ଦେଲା, ବୃଷଭ କାହାର ଝଡ଼ିଲା ପତ୍ରକୁ ମଥାରେ ଘେନିବ? ବୃଷଭ ସାହାଡ଼ା ମଥାରେ ଘେନିବ ବୋଲି କହିଛି। ଜରେ ଦେଲା, କ'ଣ କଲେ ଜ୍ଞାନ ବା ଅଜ୍ଞାନରେ ଥିବା ପାତକ କ୍ଷୟ ଯାଏ? ତୁଳସୀ ବୃକ୍ଷର ପତ୍ରକୁ ଝଡ଼ା ପତ୍ରକୁ ମଥାରେ ଘେନିଲେ ଜ୍ଞାନ ଓ ଅଜ୍ଞାନରେ ଥିବା ସମସ୍ତ ପାତକ କ୍ଷୟ ଯାଏ। ରରେ ଦେଲା, ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? ସାହାଡ଼ା ପତ୍ର ଘେନିଲେ ଉତ୍ତମ ଭୋଜନ ପ୍ରାପ୍ତ ହୁଏ। ଳରେ ଦେଲା, ବୃଷଭ କେଉଁ ଚରିତ କଥା କହିଛି? ବୃଷଭ ଶିବ ଶଙ୍କରକୁ ସାହାଡ଼ା ବୃକ୍ଷର ଚରିତ କଥା କହିଛି। ୱରେ ଦେଲା, ସଦାନନ୍ଦ କ'ଣ ପରୀକ୍ଷା କରି ଜାଣିବା ବୋଲି କହିଛନ୍ତି? ସାହାଡ଼ା ପତ୍ରକୁ ମସ୍ତକରେ ଆନନ୍ଦ ମନରେ ଗ୍ରହଣ କଲେ ଦିବ୍ୟ ଭୋଜନ ପ୍ରାପ୍ତ ହେବା କଥା ଶୁଣି ସଦାନନ୍ଦ ପରୀକ୍ଷା କରିବା ଜାଣିବ ବୋଲି କହିଛନ୍ତି। ସରେ ଦେଲା, ଶିବ କପିଳାସରେ କେତେବେଳେ ବିଜେ କଲେ? ଶିବ କପିଳାସରେ ସୂର୍ଯ୍ୟାସ୍ତରେ ବିଜେ କଲେ। ସରେ ଦେଲା, କିଏ ଅମୃତ ଯୋଗାଡ଼ କରିଥିଲେ? ଉମା ଅମୃତ ଯୋଗାଡ଼ କରିଥିଲେ। ସରେ ଦେଲା, ସ୍ୱାମୀଙ୍କ ବାଟ ଚାହିଁ କିଏ ବିମୁଖ ଥିଲେ? ସ୍ୱାମୀଙ୍କ ବାଟ ଚାହିଁ ଉମା ବିମୁଖ ଥିଲେ। 3 ନମ୍ବର ଦେଲା, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖ ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର ରହିବ। କରେ ଦେଲା, ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ। ବ୍ରହ୍ମା ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ, ସମସ୍ତ ପାପକୁ ହରଣ କରିବା ନିମନ୍ତେ ସୃଷ୍ଟି କରିଥିଲେ। ଖରେ ଦେଲା, ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ। ତା ସାହାଡ଼ା ବୃକ୍ଷ ସମ୍ପର୍କରେ ବ୍ୟାସଦେବ ଗାନ୍ଧାର ରାଜ୍ୟର ରାଜା ଗାନ୍ଧାର ସେନକୁ କହିଛନ୍ତି। ଗରେ ଦେଲା, ବିଶ୍ୱନାଥ ପ୍ରଥମେ କେଉଁ ପୁରକୁ ବିଜେ କରିଥିଲେ? କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ। ବିଶ୍ୱନାଥ ପ୍ରଥମେ ମଧ୍ୟପୁରେ, ମଧ୍ୟ ସ୍ୱର୍ଗରେ ବା ମର୍ତ୍ତ୍ୟଧାମରେ, ଅର୍ଥାତ୍ ବୃଷମାସ ଶୁକ୍ଳ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଶତଭିକ୍ଷା ନକ୍ଷତ୍ରରେ ବିଶ୍ୱନାଥ ବିଜୟ ଯାତ୍ରା କରିଥିଲେ। ଘରେ ଦେଲା, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କ'ଣ କଲେ? କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ।
ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ ବୈତରଣୀ ନଦୀ କୂଳରେ ପହଞ୍ଚିଲେ। ଉଁରେ ଦେଲା, ତୁଳସୀ ବୃକ୍ଷର କେଉଁ ପତ୍ରକୁ ମଥାରେ ନେବା ପାଇଁ ବୃଷଭ କହିଛି? କବି ହେଉଛନ୍ତି ସାରଳା ଦାସ। କବିତା ହେଉଛି ସାହାଡ଼ା ବୃକ୍ଷ। ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ଘେନିଲେ ଜ୍ଞାନ ଅଜ୍ଞାନରେ କରିଥିବା ସମସ୍ତ ପାପ ବିଧ୍ୱଂସ ହୋଇଯାଏ। ଚରେ ଦେଲା, ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହେବ? କବି ହେଉଛନ୍ତି ସାରଳା ଦାସ। କବିତା ହେଉଛି ସାହାଡ଼ା ବୃକ୍ଷ। ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ଘେନିଲେ ଜ୍ଞାନ ଓ ଅଜ୍ଞାନରେ କରିଥିବା ପାପ ବିଧ୍ୱଂସ ହୋଇଯାଏ। ଛଅରେ ଦେଲା, ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ବୃଷଭଙ୍କୁ କାହା ପାଖକୁ ନେଇ ନାହାନ୍ତି? କବି ହେଉଛନ୍ତି ସାରଳା ଦାସ। କବିତା ହେଉଛି ସାହାଡ଼ା ବୃକ୍ଷ। ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ବୃଷଭକୁ ଘାସ, ଆହାର, ପାଣି ପାଖକୁ ନେଇନାହାନ୍ତି। ଜରେ ଦେଲା, ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? କବି ହେଉଛନ୍ତି ସାରଳା ଦାସ। କବିତା ହେଉଛି ସାହାଡ଼ା ବୃକ୍ଷ। ସୂର୍ଯ୍ୟ ଅସ୍ତ ପରେ ମହାଦେବ କପିଳାସରେ ବିଜେ କଲେ। ଛଅରେ ଦେଲା, ଉମା କାହିଁକି ବିମୁଖ ହେଲେ? କବି ହେଉଛନ୍ତି ସାରଳା ଦାସ। କବିତା ହେଉଛି ସାହାଡ଼ା ବୃକ୍ଷ। ଅମୃତ ଭୋଜନ ଯୋଗାଣ କରି ଉମା ଶିବ୍ର ଅପେକ୍ଷା କରିଥିଲେ। ସ୍ୱାମୀଙ୍କ ଆସିବା ସମୟ ବିଳମ୍ବ ହେବାରୁ ଉମା ବିମୁଖ କଲେ। ଦେଲା, ଉମା 13 ରଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କ'ଣ କଲେ? କବି ହେଲା ସାରଳା ଦାସ। କବିତା ହେଲା ସାହାଡ଼ା ବୃକ୍ଷ। ତ ସାହାଡ଼ା ବୃକ୍ଷ ସାରଳା ଦାସଙ୍କ ଦ୍ୱାରା ରଚିତ ମହାଭାରତ ଗ୍ରନ୍ଥର ଆଦିପର୍ବ। ଉମା ଅମୃତ ଯୋଗାଡ଼ କରି ସ୍ୱାମୀଙ୍କର ଫେରିବା ବାଟକୁ 13 ଘଡ଼ି ପର୍ଯ୍ୟନ୍ତ ଚାହିଁ ରହିଥିଲେ। 13 ଘଡ଼ି ଅନ୍ତରରେ ସ୍ୱାମୀଙ୍କର ଫେରିବା ବିଳମ୍ବ ହେବାରୁ ଉମା ଅମୃତ ମହୁଣୀକୁ ବିଜେ କରିଥିଲେ। ଟରେ ଦେଲା, ମହାଦେବଙ୍କ ଡମ୍ବରୁ ଶବ୍ଦ ଶୁଣି ଗୋସାମଣିଙ୍କର କ'ଣ ହେଲା? କବି ହେଲେ ସାରଳା ଦାସ। କବିତା ହେଲା ସାହାଡ଼ା ବୃକ୍ଷ। ଶିବଙ୍କ ଫେରିବା ବିଳମ୍ବ ଜାଣି ଉମା ମହଣୀରେ ବ୍ୟସ୍ତ ଥିଲେ। ଶିବଙ୍କ ଡମ୍ବରୁ ଶବ୍ଦ ଶୁଣି ଅତ୍ୟନ୍ତ ବିଷାଦିତ ମନରେ ମାତା ଉମା ସମସ୍ତ ମହଣୀ ବ୍ୟଞ୍ଜନକୁ ବୃଷଭ ଗୁଆଣିରେ ଲୁଚାଇଥିଲେ। ଠରେ ଦେଲା, ଗୋସାମଣି ଗୁଆଣିରେ କ'ଣ ଲୁଚାଇଲେ? କବି ସାରଳା ଦାସ। କବିତା ସାହାଡ଼ା ବୃକ୍ଷ। ଉମା ଶିବଙ୍କ ପାଇଁ ସଯତ୍ନରେ ପ୍ରସ୍ତୁତ କରିଥିବା ବ୍ୟଞ୍ଜନ ନ ଖାଇ ଶିବ ଆସିଯିବାରୁ ତାହାକୁ ଗୁଆଣିରେ ଲୁଚାଇଥିଲେ। ଡରେ ଦେଲା, ଦେବୀ ଉମା କେଉଁଥିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ? କବି ହେଲେ ସାରଳା ଦାସ। କବିତା ହେଲା ସାହାଡ଼ା ବୃକ୍ଷ। ଦେବୀ ଉମା ରତ୍ନଝରିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ। ଢରେ ହେଲା, ଈଶ୍ୱର ନନ୍ଦିକେଶ୍ୱରଙ୍କୁ ଡାକି କ'ଣ କହିଲେ? କବି ହେଲା ସାରଳା ଦାସ। କବିତା ହେଲା ସାହାଡ଼ା ବୃକ୍ଷ। ମହାଦେବ ନନ୍ଦିକେଶ୍ୱରୀଙ୍କୁ ଡାକି ଶୀଘ୍ର ଗୁଆଣିରେ ବୃଷଭଙ୍କୁ ବାନ୍ଧି ଦେବାକୁ କହିଲେ। ଣରେ ହେଲା, ନନ୍ଦିକେଶ୍ୱର ବୃଷଭଙ୍କୁ ବାନ୍ଧିବା ପରେ ବୃଷଭ କ'ଣ ବିଚାର କରିଛି? କବି ହେଲେ ସାରଳା ଦାସ। କବିତା ହେଲା ସାହାଡ଼ା ବୃକ୍ଷ। ସ୍ୱାମୀ ଆଜ୍ଞା ପାଇଁ ନନ୍ଦିକେଶ୍ୱର ବୃଷଭକୁ ଗୁଆଣିରେ ଦୃଢ଼ କରି ବାନ୍ଧିଥିଲା। ବନ୍ଧାଯାଇଥିବା ବୃଷଭକୁ ମନେ ମନେ ଶିବ ତାଙ୍କୁ ପରୀକ୍ଷା କରୁଥିଲେ। ସୂର୍ଯ୍ୟଦେବ ତାଙ୍କୁ କାହିଁକି ସହାୟକ ହୋଇନାହାନ୍ତି ବୋଲି ବୃଷଭ ବିଚାର କରିଛି। ତରେ ହେଲା, ବୃଷଭ ଭୋଜନ କରିସାରି କାହାକୁ ସ୍ମରଣ କଲା? କବି ହେଲେ ସାରଳା ଦାସ। କବିତା ହେଲା ସାହାଡ଼ା ବୃକ୍ଷ। ବୃଷଭ ଭୋଜନ କରିସାରି କରତାଳ ଦେବଙ୍କୁ ସ୍ମରଣ କଲା। ଥରେ ଦେଲା, ଈଶ୍ୱର ବୃଷଭକୁ ଚାହିଁ କ'ଣ କହିଲେ? କବି ହେଲା ସାରଳା ଦାସ। କବିତା ହେଲା ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷ ଧାରଣ କରି କି ଫଳ ପାଇଲୁ ବୋଲି ଈଶ୍ୱର ବୃଷଭକୁ କହିଲେ? ଦରେ ହେଲା, ଈଶ୍ୱରଙ୍କ ପ୍ରଶ୍ନରେ ବୃଷଭ କ'ଣ ଉତ୍ତର ଦେଇଛି? କବି ହେଲେ ସାରଳା ଦାସ। କବିତା ହେଲା ସାହାଡ଼ା ବୃକ୍ଷ। ଶାସ୍ତ୍ର କଥା ମିଥ୍ୟା ନୁହେଁ ବୋଲି ଈଶ୍ୱରଙ୍କ ପ୍ରଶ୍ନର ବୃଷଭ ଉତ୍ତର ଦେଇଛି। ଥରେ ଦେଲା, ଗୁଆଣିରେ କ'ଣ ରଖି ମହାଦେବ ବିଷାଦ ହେଲେ? କବି ହେଲେ ସାରଳା ଦାସ। କବିତା ହେଲା ସାହାଡ଼ା ବୃକ୍ଷ। ବୃଷଭ ଗୁଆଣିରେ ଥିବା ସୁମିଷ୍ଟ ବ୍ୟଞ୍ଜନର ସୁମଧୁର ବାସ୍ନା, ସ୍ୱଚକ୍ଷୁରେ ଅମୃତ ଖାଦ୍ୟଦ୍ରବ୍ୟ ଦେଖି ମହାଦେବ ବିଷାଦିତ ହୋଇଥିଲେ। ନରେ ଦେଲା, ଗିରିଜାଙ୍କ କଥା ଶୁଣି କି ପ୍ରତିକ୍ରିୟା ପ୍ରକାଶ କଲେ? କବି ହେଲେ ସାରଳା ଦାସ। କବିତା ହେଲା ସାହାଡ଼ା ବୃକ୍ଷ। ଶାସ୍ତ୍ରାନୁସାରେ ବୃଷଭ ଭୋଜନ ପ୍ରାପ୍ତି ହେଲା ପରେ ଦେବତାମାନେ ସେମାନଙ୍କର ଭକ୍ତମାନଙ୍କୁ ଏହିପରି ଉତ୍ତମ ଫଳ ପ୍ରଦାନ କରିଥାନ୍ତି। 4 ନମ୍ବର ପ୍ରଶ୍ନ ଦେଲା, ପ୍ରାୟ 30 ଗୋଟି ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନର ମୂଲ୍ୟ 3 ନମ୍ବର, ଲେଖା ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର।
କରେ ଦେଲା, ଦୋଷୀ କନ୍ୟାକୁ କାହିଁକି ଗୋଲକ ବୃକ୍ଷ ସହିତ ବିବାହ କରାଯାଏ? କବି ହେଲେ ସାରଳା ଦାସ, କବିତା ହେଲା ସାହାଡ଼ା ବୃକ୍ଷ। ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷକୁ ମହାକଳ୍ପ ବୃକ୍ଷ କୁହାଯାଏ। ଏହା ମହାପାତକ ହରଣ କରିଥାଏ। ଏହାକୁ ବ୍ରହ୍ମା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ହିଁ ସୃଷ୍ଟି କରିଥିଲେ। ଏଣୁ ଦୋଷୀ କନ୍ୟାକୁ ଗୋଲକ ବୃକ୍ଷ ସହ ବିବାହ କରାଇଲେ ଏହି କନ୍ୟାର ସମସ୍ତ ଦୋଷାଦୋଷ ହରଣ କରି ତାକୁ ବିବାହ ଯୋଗ୍ୟା କରାଯାଇଥାଏ, ଯୋଗ୍ୟ ପାତ୍ରୀରେ ପରିଣତ କରେ। ଖରେ ଦେଲା, ବିଶ୍ୱନାଥ କେବେ ବୃଷଭ ଉପରେ ବସି ବୁଲି ବାହାରିଲେ? କବି ହେଲେ ସାରଳା ଦାସ, କବିତା ହେଲା ସାହାଡ଼ା ବୃକ୍ଷ। ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଶତଭିକ୍ଷା ନକ୍ଷତ୍ର ବିଜେ ସମୟରେ ବିଶ୍ୱନାଥ ବୃଷଭ ଉପରେ ବସି ବୁଲି ବାହାରିଲେ। ଗ ନମ୍ବର ପ୍ରଶ୍ନ ଦେଲା, ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ବାମ ଦିଗରେ ଥିବା ସାହାଡ଼ା ଗଛପତ୍ରକୁ ମସ୍ତକେ ଘେନିଲେ ଅମୃତ ଯୋଗାଡ଼ ପ୍ରାପ୍ତ ହୁଏ, ସୁପଙ୍କୁ ଅନ୍ନ ପ୍ରାପ୍ତି ହୁଏ। ସାହାଡ଼ା ବୃକ୍ଷର ପତ୍ରକୁ ଘେନିଲେ ଭୋଜନ ପ୍ରାପ୍ତ ହୋଇଥାଏ ବୋଲି ବୃଷଭ ଶିବଙ୍କୁ ବୁଝାଇଛି। ଘ ନମ୍ବର ପ୍ରଶ୍ନ ଦେଲା, ସଦାନନ୍ଦ କେଉଁ କଥା ପରୀକ୍ଷା କରିବେ ବୋଲି ବୃଷଭକୁ କହିଛନ୍ତି? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ଶିବ ବୃଷଭ ବାହନର ପୃଷ୍ଠାରୋହଣ କରି ଅନେକ ତୀର୍ଥ ଭ୍ରମଣ କରି ବୈତରଣୀ ନିକଟରେ ପହଞ୍ଚିଲେ। ବୈତରଣୀର ବାମ ଭାଗରେ ଥିବା ସାହାଡ଼ା ବୃକ୍ଷର ପତ୍ର ବୃଷଭ ମଥାରେ ଲଗାନ୍ତେ ଶିବ ତାର କାରଣ ପଚାରିଲେ। ବୃଷଭ କହିଥିଲେ ଯେ ଏତଦ୍ୱାରା ତାଙ୍କୁ ଅମୃତ ଯୋଗାଡ଼ ମିଳିବ। ତା ସହିତ ବରକୋଳି ବୃକ୍ଷ ପତ୍ରର ମହିମା ଓ ଶ୍ୱେତଦୁବର ମହିମା ମଧ୍ୟ ବର୍ଣ୍ଣନା କରିଥିଲେ। ବୃଷଭ ଦ୍ୱାରା ବର୍ଣ୍ଣିତ ସାହାଡ଼ା ପତ୍ର ମଥାରେ ଘେନିଲେ ଉତ୍ତମ ସିଦ୍ଧ ଖାଦ୍ୟ ମିଳିଥାଏ। ସତ୍ୟାସତ୍ୟ ପ୍ରମାଣ ପାଇଁ ସଦାନନ୍ଦ ଆଗ୍ରହାନ୍ୱିତ ହୋଇଥିଲେ। ଉଁରେ ଦେଲା, ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ? କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ। ତ ତୁଳସୀ ବୃକ୍ଷ ଦେଖିଲେ ପଛକୁ ଲେଉଟି ଏହାର ଝଡ଼ିଲା ପତ୍ରଟି ମଥାରେ ଘେନିଲେ ଜ୍ଞାନ ଅଜ୍ଞାନରେ ହୋଇଥିବା ସମସ୍ତ ପାପ ତତ୍କ୍ଷଣାତ୍ କ୍ଷୟ ଆଉ ନାଶ ହୁଏ ବୋଲି ବୃଷଭ ମହାଦେବଙ୍କୁ କହିଥିଲେ। ଚରେ ଦେଲା, ଠାକୁରାଣୀ ମହଣୀରେ ବିଜେ କଲା ପରେ କ'ଣ ହେଲା? କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ। ଠାକୁରାଣୀ ସ୍ୱାମୀ ଶିବଙ୍କୁ ଅପେକ୍ଷା କରି ଶେଷରେ ମହଣୀରେ ବିଜେ କଲେ। ମହଣୀରେ ବିଜେ କରି ମାତ୍ର 3 ଗୁଣ୍ଡା ଭୁଜିଥିବା ସମୟରେ ଶିବଙ୍କ ଡମ୍ବରୁ ଶବ୍ଦ ଶୁଣାଗଲା। ଛରେ ହେଲା, ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ ଡାକି କ'ଣ ନିର୍ଦ୍ଦେଶ ଦେଲେ? କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ। ବୃଷଭଟିକୁ ନେଇ ଯଥାଶୀଘ୍ର ଗୁଆଣିରେ ବାନ୍ଧି ଦେବାକୁ ନନ୍ଦକିଶୋରଙ୍କୁ ସଦାନନ୍ଦ କହିଛନ୍ତି। ନନ୍ଦକିଶୋର ଆଜ୍ଞା ପାଇ ବୃଷଭଙ୍କୁ ଖମ୍ବରେ ବାନ୍ଧି ଦେଇଛନ୍ତି। ଖଡ଼ ଆହାର ଘାସ ପାଣି ଅନ୍ନ କିଛି ନ ଦେବା ପାଇଁ କହିଛନ୍ତି। ଜ ନମ୍ବର ପ୍ରଶ୍ନ ଦେଲା, ବୃଷଭକୁ ଗୁଆଣିରେ ବାନ୍ଧିବା ପରେ କ'ଣ ହେଲା? କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ। ନନ୍ଦିକେଶ୍ୱରଙ୍କୁ ବୃଷଭକୁ ନେଇ ଯତ୍ନର ସହିତ ଖମ୍ବରେ ବାନ୍ଧିଲେ। ବଡ଼ କିଲିଣୀ ଦେଇ କବାଟ କିଳିଲେ। ବୃଷଭ ତାର ଭାଣ୍ଡରେ ଅମୃତ ଯୋଗାଣ ବା ସୁପକ୍ୱ ଅନ୍ନ ପୂରି ରହିଥିବାର ଦେଖିଲା। ସନ୍ତୋଷ ଚିତ୍ତରେ ତାକୁ ଭୋଜନ କଲା। ଛରେ ଦେଲା, ଶୁକ୍ରବାର ସକାଳୁ ଶିବ ଓ ବୃଷଭଙ୍କ ମଧ୍ୟରେ କ'ଣ କଥୋପକଥନ ହେଲା? କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ। ତ ଗୁରୁବାର ରାତ୍ରିର ଅନ୍ତ ହୋଇ ଶୁକ୍ରବାର ସକାଳ ହେଲା। ସକାଳୁ ସକାଳୁ ଶିବ ବୃଷଭ ନିକଟରେ ପହଞ୍ଚି ତାତ୍ସଲ୍ୟ ଭରା ହସି ହସି କହିଥିଲେ, ସାହାଡ଼ା ବୃକ୍ଷକୁ ପୂଜା କର, କେଉଁ ଫଳ ଅବା ଲାଭ କଲୁ? ବୃଷଭ କହିଥିଲା, ଦେବ, ଶାସ୍ତ୍ର ବଚନ କେବେ ମିଥ୍ୟା ହୁଏ ନା। ଆହୁରି ମଧ୍ୟ ସୂର୍ଯ୍ୟ ଉପାସକ ଗଣ ଖୁବ୍ ସୁଖରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଶିବ ତାଙ୍କ ତାତ୍ସଲ୍ୟରେ କହିଲେ, ତୁ ଯେପରି ଫଳ ପାଇଲୁ, ସଂସାର ଜନ ମଧ୍ୟ ସେହିପରି ଫଳ ପାଆନ୍ତୁ। ତଦନ୍ତେ ବୃଷଭ କହିଥିଲା ଯେ ହେ ଦେବ, ଆପଣ ନ ଖାଇବା ପୂର୍ବରୁ ମୁଁ ଆପଣଙ୍କ ମହୁଣୀ ପ୍ରାପ୍ତ ହେଲି। ଏଣୁ ସେବକର ସେବାର ଫଳ ପାଇଁ ପ୍ରଭୁ ନିତ୍ୟ ଚେଷ୍ଟିତ ହୁଅନ୍ତି। ନିଅରେ ଦେଲା, ବୃଷଭର ଖାଇବା ବିଷୟରେ ଶିବ ପାର୍ବତୀଙ୍କୁ ପଚାରି କି ଉତ୍ତର ପାଇଲେ? କବି ହେଉଛନ୍ତି ସାରଳା ଦାସ, କବିତା ହେଉଛି ସାହାଡ଼ା ବୃକ୍ଷ। ବୃଷଭର ଖାଇବା ବ୍ୟବସ୍ଥା ନ କଲେ ବି ସେ ଦିବ୍ୟ ଭୋଜନ ଖାଇଥିବାର କହିବାରୁ ଶିବ ପାର୍ବତୀଙ୍କୁ ଏହାର କାରଣ ପଚାରିଲେ। ପାର୍ବତୀ କହିଲେ, ତୁମେ ଆସିବା ବିଳମ୍ବ ଦେଖି ମୁଁ ଖାଇ ବସିଥିଲି ଏବଂ ଏହାକୁ ତୁମ ନିକଟରେ ଲୁଚାଇବା ପାଇଁ ଗୁଆଣିରେ ଖାଦ୍ୟ ନେଇ ପକାଇଥିଲି। 5 ନମ୍ବର ପ୍ରଶ୍ନ ଦେଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 5 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 150ଟି ଶବ୍ଦରେ ଦେବାକୁ ହେବ। ପରେ ଦେଲା ଓଡ଼ିଆ ଲୋକକଥା ସାହାଡ଼ା ବୃକ୍ଷ ମାହାତ୍ମ୍ୟ କବିତାରେ କିପରି ସଫଳ ଭାବରେ ଉପସ୍ଥାପିତ ହୋଇଛି ଆଲୋଚନା କର। ଓଡ଼ିଆ ସାହିତ୍ୟ ଇତିହାସରେ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ଆଦିକବି ଭାବରେ ସୁପରିଚିତ। ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ କବି ଲେଖନୀ ଧାରଣ କରିଥିଲେ। ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଓ ମହାଭାରତ। ତାଙ୍କ ରଚିତ ଓଡ଼ିଆ ମହାଭାରତ ଓଡ଼ିଆ ଲୋକଜୀବନର ଦେବ। ସେହି ମହାକବିଙ୍କ ମହାପୁରାଣ ମହାଭାରତ ଆଦି ପର୍ବରୁ ସଂଗୃହୀତ ସାହାଡ଼ା ବୃକ୍ଷ। କଥାରେ ଅଛି, ଧୃତରାଷ୍ଟ୍ରଙ୍କୁ କନ୍ୟା ନାହିଁ କି ଗାନ୍ଧାରୀଙ୍କୁ ବର ନାହିଁ। ଏହି ଉପାଖ୍ୟାନଟି ମାଟିର ମହାକବି ସାରଳା ଦାସ ଜନପ୍ରିୟ ପ୍ରବଚନ। ବ୍ରହ୍ମରାକ୍ଷସ ନକ୍ଷତ୍ରରେ ଜନ୍ମଲାଭ କଲେ ସାଧାରଣ ବିବାହରୁ ସେ ବଞ୍ଚିତ ହୁଏ। ଏ ଦିଗରେ ସାହାଡ଼ା ବୃକ୍ଷ ହିଁ ମାଧ୍ୟମ। ସାହାଡ଼ା ବୃକ୍ଷ ହିଁ ଗାନ୍ଧାରୀଙ୍କ ପାଇଁ ପ୍ରଥମ ବର। ଏହା ହିଁ ବିଧିର ବିଧାନ। କୁରୁକୁଳର ଧୃତରାଷ୍ଟ୍ର ଜ୍ୟେଷ୍ଠ ଆଉ ଶ୍ରେଷ୍ଠ। ଯେତେ ଜଗାରେ ତା ପ୍ରସ୍ତାବ ଓ ବିବାହ ସ୍ଥିର ହେବା ମାତ୍ରେ ହିଁ ସୁକୁମାରୀ ରାଜକୁମାରୀମାନଙ୍କର ଜୀବନହାନି ହୋଇଛି। ସେହିପରି ଧୃତରାଷ୍ଟ୍ରଙ୍କ ପାଇଁ ବିଧି ବିଡ଼ମ୍ବନା ହୋଇଛି। ମାତା ସତ୍ୟବତୀ ଚିନ୍ତାରେ ଏହାର ଉପଚାର ପାଇଁ ଚିନ୍ତିତ ହୋଇଛନ୍ତି। କୃତ୍ତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିବାରୁ ଧୃତରାଷ୍ଟ୍ର ହୋଇଛନ୍ତି ବ୍ରହ୍ମରାକ୍ଷସ। ମହର୍ଷି ବ୍ୟାସଦେବଙ୍କ ନିର୍ଦ୍ଦେଶରେ ଜ୍ୟୋତିଷ ଶାସ୍ତ୍ର ଗଣନା କରି ଧୃତରାଷ୍ଟ୍ରଙ୍କ ଜନ୍ମ ସମୟର ଦୋଷକୁ ଜାଣିପାରିଛନ୍ତି। ମହର୍ଷି ବେଦବ୍ୟାସ ଗାନ୍ଧାର ଦେଶର ରାଜା ଗାନ୍ଧାରସେନଙ୍କ ରାଜ୍ୟକୁ ପରିଭ୍ରମଣରେ ଯିବା 100 ପୁତ୍ରମାନଙ୍କ ମଧ୍ୟରେ ସୁକୁମାରୀ ରାଜକୁମାର ଠିକ୍ ସେହି ଅବସ୍ଥା ଓ ସେଥିରୁ ଉଦ୍ଧାର ଦେବା ଲାଗି ଗାନ୍ଧାରସେନଙ୍କ ଚିନ୍ତା ବଢ଼ିଯାଉଛି। ଗାନ୍ଧାରୀ ଥିଲା ରୂପସୀ ଓ ଗୁଣବତୀ। ଯେଉଁ ରାଜକୁମାର ସହିତ ତାର ବିବାହ ପଡ଼ିଛି, ସେ ମୃତ୍ୟୁବରଣ କରିଛି। ଏହି ଦୁଃଖରୁ ପାରି ହେବା ପାଇଁ ରାଜା ଗାନ୍ଧାରସେନ ମହର୍ଷି ବେଦବ୍ୟାସଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ବ୍ୟାସଦେବ ଜ୍ୟୋତିଷଶାସ୍ତ୍ରରୁ ଗଣନା କରି ଗାନ୍ଧାରୀ ମଧ୍ୟ ବ୍ରହ୍ମରାକ୍ଷସ ନକ୍ଷତ୍ରରେ ଜନ୍ମଲାଭ କରିଥିବାରୁ ତାର ଏପରି ଦଶା ହୋଇଥିବା ବ୍ୟାସଦେବ କହିଛନ୍ତି। ବ୍ୟାସ ତାକୁ ପ୍ରବୋଧନା ଦେବା ପରେ ସାହାଡ଼ା ବୃକ୍ଷର ମହିମା ବଖାଣିଛନ୍ତି। ପରେ ସେହି ମହିମାମୟ ସାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କର ବିବାହ ହେବା ପରେ ଧୃତରାଷ୍ଟ୍ରଙ୍କର ପୁନର୍ବିବାହ କରିବାରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁସ୍ଥ ହୋଇପାରିଛି। ଗାନ୍ଧାରୀ ହିଁ ହୋଇଛନ୍ତି ଯୋଗ୍ୟ ପାତ୍ରୀ। ଠିକ୍ ସେହିପରି ଧୃତରାଷ୍ଟ୍ର ହିଁ ଗାନ୍ଧାରୀଙ୍କର ଯୋଗ୍ୟ ପାତ୍ର। ଧୃତରାଷ୍ଟ୍ର ହିଁ ଗାନ୍ଧାରୀଙ୍କର ଯୋଗ୍ୟ ପାତ୍ର। କବି ସାରଳା ଦାସ ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କ ମୁଖରେ ସାହାଡ଼ା ବୃକ୍ଷର ମହିମା ବର୍ଣ୍ଣନା କରିଛନ୍ତି। ଖ ନମ୍ବର ପ୍ରଶ୍ନ ଦେଲା, ସାହାଡ଼ା ବୃକ୍ଷ ମାହାତ୍ମ୍ୟ କବିତାର ସାରମର୍ମ ଉଦ୍ଘାଟନ କର। ସାରଳା ଦାସଙ୍କର ଦ୍ୱାରା ନିବନ୍ଧିତ ମହାଭାରତ କାବ୍ୟ ଓଡ଼ିଆ ଜାତିର ଦର୍ପଣ ସ୍ୱରୂପ। ମହାଭାରତ ଆଦିପର୍ବର ସ୍ଥାନିତ ସାହାଡ଼ା ବୃକ୍ଷ ମାହାତ୍ମ୍ୟ ଲୋକକଥାର ରୋମନ୍ଥନ। ମହାଭାରତର ସଫଳ ରୂପାୟନର ଆଧାର ଧୃତରାଷ୍ଟ୍ର ଓ ପାଣ୍ଡୁ। ଲାଳନ ପାଳନ ଦାୟିତ୍ୱରେ ନିୟୋଜିତ ଭୀଷ୍ମ ଓ ସତ୍ୟବତୀ ଯେତେବେଳେ ପୁତ୍ର ଦୁହିଁଙ୍କ ବିବାହ ପାଇଁ ସ୍ଥିର ସିଦ୍ଧାନ୍ତ ନିଅନ୍ତି, ସେତେବେଳେ ପାଳି ପଡ଼େ ଧୃତରାଷ୍ଟ୍ରଙ୍କର। ଜନ୍ମାନ୍ଧ ଧୃତରାଷ୍ଟ୍ରଙ୍କର ଜନ୍ମଜାତକ ପାଠ ପରେ ଅବଗତ ହୁଅନ୍ତି ସତ୍ୟବତୀ ଯେ ଅମାବାସ୍ୟାର ନିରନ୍ଧ୍ର ଅନ୍ଧକାର ମୁହୂର୍ତ୍ତରେ ଜନ୍ମ ହୋଇଥିବା ଧୃତରାଷ୍ଟ୍ର ବହୁ ଦୋଷଯୁକ୍ତ ହୋଇ ଏକ ବ୍ରହ୍ମରାକ୍ଷସର ସ୍ୱରୂପକୁ ଗ୍ରହଣ କରିଛନ୍ତି। ସେଥିପାଇଁ ପ୍ରସ୍ତାବିତା କନ୍ୟାଗଣ ମୃତ୍ୟୁବରଣ କରୁଛନ୍ତି। ଏହି ସମସ୍ତ ତଥ୍ୟ ବ୍ୟାସଦେବଙ୍କର ଆସ୍ତି ଗଣନାରୁ ହିଁ ଜଣାପଡ଼େ। ପରବର୍ତ୍ତୀ ସମୟରେ ବ୍ୟାସଦେବ ଗାନ୍ଧାର ରାଜ୍ୟ ପରିଭ୍ରମଣରେ ଆସି ସାକ୍ଷାତ କରନ୍ତି ଗାନ୍ଧାରସେନଙ୍କୁ। ଶତପୁତ୍ର ତଥା ଏକମାତ୍ର କନ୍ୟାର ଜନକ ଗାନ୍ଧାରସେନଙ୍କ ଠାରୁ ସର୍ବଗୁଣ ସମ୍ପନ୍ନା ରୂପବତୀ ଗାନ୍ଧାରୀଙ୍କ ସମ୍ବନ୍ଧରେ ଜ୍ଞାତ ହୁଅନ୍ତି ଯେ ଅମାବାସ୍ୟାରେ ଜନ୍ମ ନେଇଥିବା ଗାନ୍ଧାରୀ ବହୁ ଦୋଷଯୁକ୍ତା। ତାଙ୍କ ସହ ବିବାହ ବନ୍ଧନରେ ଯୋଡ଼ି ହେବାର ଆକାଂକ୍ଷା ନେଉଥିବା ରାଜପୁତ୍ରଗଣଙ୍କର ଅକାଳ ମୃତ୍ୟୁ ସମ୍ବନ୍ଧରେ ସେ ମଧ୍ୟ ଜ୍ଞାତ ହୁଅନ୍ତି ବ୍ୟାସଦେବ। ଜ୍ୟୋତିଷ ଆସ୍ଥା ଗଣନା ପରେ ବ୍ୟାସଦେବ ସ୍ୱୟଂ ସିଦ୍ଧାନ୍ତରେ ଉପନୀତ ହୁଅନ୍ତି ଯେ ସେ ଏକ ବ୍ରହ୍ମରାକ୍ଷସୀ। ଶୋକୀଭୂତ ଗାନ୍ଧାରସେନଙ୍କୁ ପ୍ରବୋଧନା ଦେଇ କୁହନ୍ତି ଯେ ବ୍ୟାସ ଯେ ମହାକଳ୍ପଦ୍ରୁମ ସଦୃଶ ତଥା ମହାପାତକ ନାଶକ ସାହାଡ଼ା ବୃକ୍ଷକୁ ଯଦି ଗାନ୍ଧାରୀ ବିବାହ କରନ୍ତି, ତେବେ ତାଙ୍କର ସମସ୍ତ ପାତକ କ୍ଷୟ ଘଟିବ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ରାଜପୁତ୍ରକୁ ବିବାହ କରିବେ ତାର ଅପମୃତ୍ୟୁ ଘଟିବ ନାହିଁ। ଗାନ୍ଧାରସେନ ଖୁବ୍ ଆଶାନ୍ୱିତ ହୋଇ ପରିପ୍ରକାଶ କରନ୍ତି କି ତାଙ୍କର ନବରର ମଧ୍ୟଭାଗରେ ଏକ ସାହାଡ଼ା ବୃକ୍ଷ ଅଛି, ଯାହାକୁ କି ସେ ନିତି ପୂଜା କରୁଛନ୍ତି। ବ୍ୟାସଦେବ ପୂଜାର ଫଳାଫଳ ପୁଚ୍ଛା କରନ୍ତେ ସେ କହିଛନ୍ତି ଯେ ସାହାଡ଼ା ବୃକ୍ଷର କାଷ୍ଠରେ ସୂର୍ଯ୍ୟଙ୍କ ରଥର ଚକ୍ର ନିର୍ମିତ ହୁଏ। ଏଣୁ ସାହାଡ଼ା ବୃକ୍ଷକୁ ପୂଜା କରିବା ଦ୍ୱାରା ସୂର୍ଯ୍ୟଦେବ ସନ୍ତୁଷ୍ଟ ହୁଅନ୍ତି। ବ୍ୟାସଦେବ କିନ୍ତୁ ଗାନ୍ଧାରସେନଙ୍କ ନିକଟରେ ଏକ ଲୋକକଥାର ଉପସ୍ଥାପନ କରିଛନ୍ତି। ଶିବଙ୍କର ବାହନ ବୃଷଭ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ଶିବଙ୍କ ନିକଟରେ ଉପସ୍ଥାପନ କରନ୍ତେ ଶିବ ତାହାର ବାସ୍ତବ ପରୀକ୍ଷଣ ପାଇଁ ବୃଷଭକୁ କ୍ଷୁଧିତ ରଖିବାର ଯୋଜନାବଦ୍ଧ ହୋଇଛନ୍ତି। ତ୍ରିଭୁବନ ଭ୍ରମଣ ସମୟରେ ବୃଷଭକୁ ଜଳାହାର ସ୍ପର୍ଶରୁ ନିବୃତ୍ତ ରଖିଛନ୍ତି। ବୃଷଭ କିନ୍ତୁ ତାର ଭକ୍ତିପୂତ ଚେତନାକୁ ବଳବତ୍ତ ରଖିବାରେ ଦୃଢ଼ ପରିକରବଦ୍ଧ ହୋଇଛି, ଯାହାଦ୍ୱାରା ଶିବଙ୍କ ପାଇଁ ପ୍ରସ୍ତୁତ ଅମୃତ ଯୋଗାଣ ଭକ୍ଷଣ କରିବାର ସୌଭାଗ୍ୟ ଲାଭ କରିଛି। ଦେବୀ ପାର୍ବତୀଙ୍କଠାରୁ ଶିବ ତଥ୍ୟ ଗ୍ରହଣ କରିଛନ୍ତି କି ତାଙ୍କର ଆଗମନର ବିଳମ୍ବ ହେତୁ ସମସ୍ତ ଅମୃତ ଯୋଗାଣ ଭୁଞ୍ଜି ବସିଥିବା ସମୟରେ ଡମ୍ବରୁର ଡିବିଡିବି ନାଦ ଶ୍ରବଣରେ ହତପ୍ରଭ ହୋଇ ସେ ଗୋରୁକୁଣ୍ଡରେ ଲୁକ୍କାୟିତ କରିଥିବା ଅମୃତ ଯୋଗାଣ ଭକ୍ଷଣ କରି ବୃଷଭ ତୃପ୍ତି ଲାଭ କରିଛି। ସାହାଡ଼ା ବୃକ୍ଷ କବିତାର ମାର୍ମିକ ଉପସ୍ଥାପନ ଗାନ୍ଧାରୀଙ୍କ ଦୋଷନାଶକ ନିମିତ୍ତ, କାରଣ ସାହାଡ଼ା ବୃକ୍ଷକୁ ବିବାହ କରିସାରିବା ପରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ବିବାହ କରିଛି ଏବଂ ତାଙ୍କର ବୈବାହିକ ଜୀବନ ଖୁବ୍ ସଫଳ ହୋଇଛି ଏବଂ ସେ ଶତପୁତ୍ରର ଜନନୀ ହେବାର ସୌଭାଗ୍ୟ ମଧ୍ୟ ଲାଭ କରିଛନ୍ତି। ଗ ନମ୍ବର ପ୍ରଶ୍ନ ଦେଲା, ବୃକ୍ଷ ମାହାତ୍ମ୍ୟ ଉପସ୍ଥାପନାରେ ସାରଳା ଦାସଙ୍କର ସ୍ୱତନ୍ତ୍ରତା ବିଚାର କର। ସାହାଡ଼ା ବୃକ୍ଷ କବିତାରେ ଆଦିକବି ସାରଳା ଦାସ ବୃକ୍ଷର ମାହାତ୍ମ୍ୟ ଉଲ୍ଲେଖ କରିଛନ୍ତି। ଏହି ପ୍ରସଙ୍ଗଟିକୁ ସେ ତାଙ୍କର ସର୍ବଶ୍ରେଷ୍ଠ ସାହିତ୍ୟକୃତ ମହାଭାରତର ଆଦି ପର୍ବରେ ସଂଯୋଜିତ କରିଛନ୍ତି। ଏହାକୁ ଉପସ୍ଥାପନ କରିବାକୁ ଯାଇ ସେ ବ୍ୟାସ, ଗାନ୍ଧାରସେନଙ୍କ ଉକ୍ତି ପ୍ରତ୍ୟୁକ୍ତି ଏବଂ ଶିବ ପରିବାରର କାହାଣୀକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କେବଳ ବୃକ୍ଷର ମାହାତ୍ମ୍ୟ କହିନାହାନ୍ତି, ବରଂ କାହାଣୀ ଛଳରେ ସେ ମହାଭାରତର ମୂଳ କଥାବସ୍ତୁରେ ଏହାକୁ ଯଥାର୍ଥ ଭାବେ ଯୋଡ଼ି ଦେଇ ନିଜ କବିତ୍ୱର ପରିଚୟ ଦେଇଛନ୍ତି। କବି ବ୍ୟାସଦେବଙ୍କ ମାଧ୍ୟମରେ କହିଛନ୍ତି, ସାହାଡ଼ା ବୃକ୍ଷ ସୂର୍ଯ୍ୟଦେବଙ୍କ ରଥଚକ। ଏହା ମଧ୍ୟ କଳ୍ପବୃକ୍ଷ। ଏହି କଳ୍ପବୃକ୍ଷ ଯେଉଁ କାମନା କରାଯାଏ, ସେହି କାମନା ପୂରଣ ହୋଇଥାଏ। ସେହିପରି ସାହାଡ଼ା ବୃକ୍ଷ ଅଭୀଷ୍ଟ ପୂରଣକାରୀ। ବିବାହ ମେଳକରେ ପ୍ରଜାପତି ସାହାଡ଼ା ଗଛକୁ ବିଶେଷ ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି। କୌଣସି ଦୋଷୀ କନ୍ୟା ବିବାହ ହେଉନଥିଲେ କିମ୍ବା କନ୍ୟା ଦୋଷରୁ ବର ମୃତ୍ୟୁବରଣ କରୁଥିଲେ, ସେଭଳି କନ୍ୟାକୁ ସାହାଡ଼ା ବୃକ୍ଷ ସହିତ ବିବାହ କରିବାର ବିଧି ରହିଛି। ଗାନ୍ଧାରସେନ କହିଛନ୍ତି, ସେ ତାଙ୍କର ନଅର ମଝି ସ୍ଥାନରେ ସାହାଡ଼ା ବୃକ୍ଷକୁ ପୂଜା କରୁଛନ୍ତି। ସେହି ବୃକ୍ଷକୁ ପୂଜା କଲେ ଦର୍ଶନ କଲେ କୋଟି କୋଟି ପାପରୁ ମୁକ୍ତି ମିଳିଥାଏ ବୋଲି ତାଙ୍କର ବିଶ୍ୱାସ ରହିଛି। ଗାନ୍ଧାରସେନଙ୍କୁ ବୁଝାଇବାକୁ ଯାଇ ବ୍ୟାସଦେବ କହିଛନ୍ତି, ସାହାଡ଼ା ବୃକ୍ଷର ଆହୁରି ଅନେକ ମହିମା ରହିଛି। ଏହି ପ୍ରସଙ୍ଗରେ ସେ ଶିବ ବୃଷଭଙ୍କର କଥାକୁ ବଖାଣି ବସିଛି। ଶିବ ବୃଷଭ ଉପରେ ଆରୋହଣ କରି ବୁଲୁଥିବା ବେଳେ ବୃଷଭ ଯାତ୍ରାପଥରେ ବାମ ପଟରେ ଏକ ସାହାଡ଼ା ବୃକ୍ଷ ଦେଖିଥିଲା। ସେ ସେହି ଗଛର ପତ୍ରକୁ ଛିଡ଼ାଇ ଶିରରେ ଲଗାଇଥିଲା। ଶିବ ଏହା କାରଣ ପଚାରିବାରୁ ବୃଷଭ କହିଛି, ସାହାଡ଼ା ପତ୍ରର ଅନେକ ମହିମା ରହିଛି। ଏହାକୁ ଶିରରେ ଘେନିଲେ ସେଦିନ ଦିବ୍ୟ ଭୋଜନ ବା ଅମୃତ ଭୋଜନ ମିଳିଥାଏ। ଏହି ପ୍ରସଙ୍ଗରେ ବୃଷଭ କହିଛି, ଯାତ୍ରା ସମୟରେ ଡାହାଣ ପାଖରେ ବରକୋଳି ବୃକ୍ଷ ଥିଲେ ତହିଁରୁ ପତ୍ରଟିଏ ଆଣି ଶିରରେ ଲଗାଇଲେ ଶତ୍ରୁ ନାଶ ହୋଇଥାନ୍ତି। ଯାତ୍ରା ବେଳେ ଅଗ୍ରଭାଗରେ ଶ୍ୱେତଦୁବ ଦେଖିଲେ ତାହାକୁ ଆଣି ମଥାରେ ଲଗାଇବାର ବିଧି ରହିଛି। ଏଭଳି କରିବା ଦ୍ୱାରା ଅନେକ ପ୍ରକାର ପାପ କ୍ଷୟ ହୋଇଥାଏ। ପୁନଶ୍ଚ ପାଶ୍ଚାତ ଭାଗରେ ଯଦି ତୁଳସୀ ଗଛ ଥାଏ, ତାହେଲେ ସେହି ଗଛରେ ଝଡ଼ିଲା ପତ୍ରକୁ ଆଣି ମଥାରେ ଲଗାଇଲେ ଜାଣତରେ ହେଉ ବା ଅଜାଣତରେ ହେଉ ଜୀବନରେ ଯେତେ ପାପ ଥିବ ସବୁ ପାପରୁ ନିସ୍ତାର ମିଳିବ, ଆଉ କୌଣସି ପ୍ରକାର ପାପ ରହିବ ନାହିଁ। ବୃଷଭ କଥା ଶୁଣି ଶିବ ସାହାଡ଼ା ବୃକ୍ଷର ମହିମାକୁ ପରୀକ୍ଷା କରିଛନ୍ତି ଏବଂ ଶେଷରେ ବୃଷଭ କଥାର ସତ୍ୟତାର ପ୍ରମାଣ ମିଳିଛି। ସେଦିନ ବୃଷଭକୁ ଦୈବ ଯୋଗରୁ ଅମୃତ ସମାନ ଭୋଜନ ମିଳିଛି। କବି ସାରଳା ଦାସ ଏଭଳି ପ୍ରସଙ୍ଗକୁ ବା ଓଡ଼ିଶାର ଲୋକବିଶ୍ୱାସକୁ କାବ୍ୟିକ ରୂପ ଦେଇ ନିଜର ମହତ୍ତ୍ୱ ପ୍ରତିପାଦିତ କରିଛନ୍ତି। ଘ ନମ୍ବର ପ୍ରଶ୍ନ ଦେଲା, ଗୋଲକ ବୃକ୍ଷର ମାହାତ୍ମ୍ୟ ଉପସ୍ଥାପନାରେ କବି ସାରଳା ଦାସଙ୍କ କଳ୍ପନା ବିଳାସର ପରିଚୟ ପ୍ରଦାନ କର। ସାହିତ୍ୟ ଜ୍ୟୋତି ବହିର ପଠିତ କବିତା ସାହାଡ଼ା ବୃକ୍ଷ କବି ସାରଳା ଦାସଙ୍କର ଏକ ବିଚିତ୍ର ସୃଷ୍ଟି ଅଟେ। ଏହି କବିତା ତାଙ୍କ ରଚିତ ମହାଭାରତ ଗ୍ରନ୍ଥର ଆଦିପର୍ବର ଏକ ଅଂଶବିଶେଷ ଅଟେ। ଉକ୍ତ କବିତାରେ କବି ସାହାଡ଼ା ବୃକ୍ଷ ପରି ଏକ ସାଧାରଣ ଗଛର ମାହାତ୍ମ୍ୟ ବର୍ଣ୍ଣନା କରିବା ସହିତ ଏହାକୁ ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କରି ଏହି ଗଛକୁ ଏକ ମହନୀୟ ଆସନ ପ୍ରଦାନ କରିଛନ୍ତି। ସାହାଡ଼ା ବୃକ୍ଷକୁ ଗୋଲକ ବୃକ୍ଷ, ମହାକଳ୍ପ ବୃକ୍ଷ ବୋଲି କୁହାଯାଏ, କାରଣ ଏହା ମହାପାତକ ହରଣ କରେ। ଏହି ବୃକ୍ଷକୁ ବ୍ରହ୍ମା ସର୍ଜନା କରିଥିଲେ। ଥରେ ମହର୍ଷି ବ୍ୟାସଦେବ ରାଜା ଗାନ୍ଧାରସେନଙ୍କ ରାଜ୍ୟ ପରିଦର୍ଶନେ ଯାଆନ୍ତେ ରାଜା ତାଙ୍କର ଏକମାତ୍ର ସୁନ୍ଦରୀ ସୁକୁମାରୀ ରାଜକନ୍ୟା ଗାନ୍ଧାରୀଙ୍କ ବିବାହଜନିତ ଦୋଷ ତ୍ରୁଟି ସମ୍ବନ୍ଧରେ ପ୍ରଶ୍ନ କରିଛନ୍ତି। ଉତ୍ତରେ ବ୍ୟାସଦେବ ଗାନ୍ଧାରୀଙ୍କ ବ୍ରହ୍ମରାକ୍ଷସୀ ଦୋଷ କଥା ଜାଣନ୍ତି। ଏହାର ପ୍ରତିକାର ନିମନ୍ତେ ଗାନ୍ଧାରୀଙ୍କୁ ସାହାଡ଼ା ବୃକ୍ଷ, ଗୋଲକ ବୃକ୍ଷ ସହ ବିବାହ କରାଇବାର ଉପଦେଶ ଦିଅନ୍ତି। ରାଜା ଗାନ୍ଧାରସେନ ତାଙ୍କ ପରାମର୍ଶ କ୍ରମେ ଗୋଲକ ବୃକ୍ଷ ସହିତ ଗାନ୍ଧାରୀଙ୍କର ବିବାହ କରାଇ ତାଙ୍କ ଦୋଷମୁକ୍ତ କରିଛନ୍ତି ଓ ଧୃତରାଷ୍ଟ୍ରଙ୍କ ସହ ପୁନର୍ବିବାହ କରାଇଛନ୍ତି ଓ ଗୋଲକ ବୃକ୍ଷକୁ ନିଜେ ପୂଜା କରି ମହାପୁଣ୍ୟ ଅର୍ଜନ କରିଛନ୍ତି। କବିଙ୍କର ପରିକଳ୍ପନା ଏତିକିରେ ଶେଷ ହୋଇନି। ବ୍ୟାସଦେବଙ୍କ ମୁଖ ନିଃସୃତ ଗୋଲକ ବୃକ୍ଷର ମାହାତ୍ମ୍ୟରେ ଜଡ଼ିତ ମହାଦେବ ଓ ବୃଷଭଙ୍କ ଉପାଖ୍ୟାନକୁ କବି ତାଙ୍କର କବିତାରେ ସ୍ଥାନିତ କରିଛନ୍ତି। ବୈତରଣୀର ବାମ ଭାଗରେ ଥିବା ଗୋଲକ ବୃକ୍ଷର ପତ୍ରକୁ ମଥାରେ ଧାରଣ କରି ମହାଦେବଙ୍କ ନିକଟରେ ବୃଷଭ କିପରି ମହାପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି ଓ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାହା କବି ନିଜ କବିତାର ଶବ୍ଦ ଚାତୁରୀ ମାଧ୍ୟମରେ ପରିପୁଷ୍ଟ କରିପାରିଛନ୍ତି। ସାହାଡ଼ା ବୃକ୍ଷର ପତ୍ର ମଥାରେ ଘେନି ବୃଷଭ କିପରି ମହାଦେବଙ୍କ ବାରଣ ସତ୍ତ୍ୱେ ଅମୃତ ଯୋଗାଡ଼ କରିପାରିଛନ୍ତି, ତାହା ହିଁ ଗୋଲକ ବୃକ୍ଷର ବିଶେଷତ୍ୱ। ଏହି କଥାକୁ କବି ନିଜ କବିତାରେ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛନ୍ତି। ଗୋଲକ ବୃକ୍ଷର ମାହାତ୍ମ୍ୟ ସହିତ ବୟର ବୃକ୍ଷ, ଶ୍ୱେତଦୁବ, ତୁଳସୀ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିବାକୁ କବି ସାରଳା ଦାସ ଭୁଲି ନାହାନ୍ତି। ବାସ୍ତବିକ ଗୋଲକ ବୃକ୍ଷର ମାହାତ୍ମ୍ୟ ଉପସ୍ଥାପନାରେ ତାଙ୍କ କବିତା ସାହାଡ଼ା ବୃକ୍ଷ ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇପାରିଛି ଓ କବି ସାରଳା ଦାସ କଳ୍ପନା ବିଳାସର ବାସ୍ତବ ପରିଚୟ ପ୍ରଦାନ କରୁଛି। ପରେ ଦେଲା କାହାଣୀ ପରିକଳ୍ପନା, ଶବ୍ଦ ସଂଯୋଜନା, ବିଷୟ ଉପସ୍ଥାପନାରେ ସାରଳା ଦାସଙ୍କ ମୌଳିକତାର ବିଚାର କର। ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି। ସେହି ସମୟ ଥିଲା ଓଡ଼ିଆ ଜାତି, ଓଡ଼ିଆ ମାଟି ପାଇଁ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଜାତିର ନିଜସ୍ୱ ମୌଳିକତାକୁ ଗ୍ରହଣ କରିଥିଲେ କବି ସାରଳା ଦାସ। ଓଡ଼ିଆ ଭାଷା ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେବାକୁ ସେ ଇଚ୍ଛା କରିଥିଲେ। ପାରମ୍ପରିକ ସଂସ୍କୃତ ଗ୍ରନ୍ଥର ଏକଛତ୍ରବାଦୀ ବିଚାରଧାରାକୁ ସେ ବଦଳାଇ ଦେବାକୁ ଚାହିଁଥିଲେ। ସଂସ୍କୃତ ମହାଭାରତର କାହାଣୀକୁ ସେ ଗ୍ରହଣ କରିଥିଲେ ବି ନିଛକ ଓଡ଼ିଆ ମାଟିର କଥାକୁ ସେ ବିଭିନ୍ନ ଭାବରେ ଖଞ୍ଜି ଦେଇଥିଲେ। ଫଳସ୍ୱରୂପ ତାଙ୍କର ମହାଭାରତ ଅନୁବାଦ ନ ହୋଇ ବରଂ ମୌଳିକ ସୃଷ୍ଟି ଭାବରେ ମର୍ଯ୍ୟାଦା ଲାଭ କଲା। ସାରଳା ଦାସ ଆଦିପର୍ବରେ ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ ବିବାହ ପର୍ଯ୍ୟାୟରେ ଓଡ଼ିଆ ଲୋକକଥା ବା ଲୋକୋକ୍ତିକୁ ସୁନ୍ଦର ଭାବରେ ସଂଯୋଜିତ କରିଛନ୍ତି। ଉଆଁସୀ କନ୍ୟାକୁ ସାହାଡ଼ା ବର ଓ ଓଡ଼ିଆ ଜନସମାଜରେ ଏକ ବହୁ ପ୍ରଚଳିତ ପ୍ରବଚନ। ଗାନ୍ଧାରୀ ଥିଲେ ଦୋଷୀ କନ୍ୟା। ସେ ଉଆଁସୀ କନ୍ୟା ଭାବରେ ଯାହାକୁ ବିବାହ କରୁଥିଲେ, ସେ ବର ମୃତ୍ୟୁବରଣ କରୁଥିଲା। ସେଥିପାଇଁ ସାହାଡ଼ା ବୃକ୍ଷ ବିବାହ କରାଯାଇଥିଲା। ଏହି କଥାକୁ ସ୍ପଷ୍ଟ କରିବାକୁ ଯାଇ ସେ ସାହାଡ଼ା ଗଛର ଅନ୍ୟ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ସାହାଡ଼ା ପତ୍ରକୁ ମଥାରେ ଲଗାଇଲେ ଦିବ୍ୟ ଭୋଜନ ମିଳେ, ତାହାକୁ ସ୍ପଷ୍ଟ କରିବା ପାଇଁ ଶିବ ଓ ପାର୍ବତୀଙ୍କୁ ନେଇ ସୁନ୍ଦର କାହାଣୀ ପରିକଳ୍ପନା କରିଛନ୍ତି। ଏଥିରେ ଶିବଙ୍କୁ ପ୍ରତିକ୍ରିୟାଶୀଳ, ପାର୍ବତୀଙ୍କୁ ଓଡ଼ିଆ ଘରର ଗୃହିଣୀ, ବୃଷଭଙ୍କୁ ଆଜ୍ଞାକାରୀ ବାହନ ଭାବରେ ପରିକଳ୍ପନା କରି କବି କାହାଣୀକୁ ଆଗେଇ ନେଇଛନ୍ତି। ଏଭଳି ପ୍ରସଙ୍ଗ ମୂଳ ମହାଭାରତରେ ନଥିଲେ ମଧ୍ୟ କବି ସାରଳା ଦାସ ଗ୍ରନ୍ଥକୁ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ଏପରି କହିଛନ୍ତି। ସାରଳା ଦାସ ଅନେକ ଶବ୍ଦ ସଂଯୋଜନ କରିଛନ୍ତି, ଯାହାକି ତାଙ୍କର ନିଜସ୍ୱ ଓ ଓଡ଼ିଶାର ଲୋକମୁଖରେ ପ୍ରଚଳିତ। ସେହି ଶବ୍ଦଗୁଡ଼ିକ ହେଉଛି ଗୋଲକ ବୃକ୍ଷ, ସ୍ରଜିତ, ଦୋଷୀକନ୍ୟା, ଯୁଗତି, ମଝାଥାନେ, ମୁଁ, ପ୍ରତିପାଚ, ସାହସ୍ର, ବଇଲ, ବୟର, ହାଦେ, ଜ୍ଞନ ଅଜ୍ଞାନେ, ପଇଲମେ, ଗୁଆଣେ। ସାରଳା ଦାସ ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କୁ ଯେଭଳି ଚିତ୍ରଣ କରିଛନ୍ତି, ମୂଳ ସଂସ୍କୃତ ମହାଭାରତରେ ସେପରି ନାହିଁ। ସାହାଡ଼ା ଗଛ ପ୍ରାୟ ପ୍ରତ୍ୟେକ ଓଡ଼ିଆ ଘର ଆଗରେ ରହିଥାଏ। ଏହାକୁ ସମସ୍ତେ ଦାନ୍ତକାଠି ରୂପରେ ବ୍ୟବହାର କରନ୍ତି। କୃଷକମାନେ ସାହାଡ଼ା ଡାଳକୁ ରୋଗପୋକ ନାଶକ ଭାବରେ ବ୍ୟବହାର କରିଥାନ୍ତି। ସେଥିପାଇଁ ସାହାଡ଼ା ଗଛର ବିଶେଷତା ଦେଖାଇବା ପାଇଁ କବି ଏକ ସୁନ୍ଦର ବିଷୟ ଉପସ୍ଥାପନା କରିଛନ୍ତି। କାହାଣୀ ପରିକଳ୍ପନା, ଶବ୍ଦ ସଂଯୋଜନା, ବିଷୟ ଉପସ୍ଥାପନାରେ କବି ସାରଳା ଦାସ ଯଥେଷ୍ଟ ସିଦ୍ଧି ଅର୍ଜନ କରିଛନ୍ତି ବୋଲି ଏଭଳି ପ୍ରମାଣ କରାଯାଇପାରେ।